ଆୟୁଷ୍ମାନ ଆସିବା ପରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି ଯେ କାର୍ଡରେ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଦୁର୍ନୀତି ହେଉଥିଲା ଏବଂ ସେ ସବୁର ତଦନ୍ତ ହେବ। ଆୟୁଷ୍ମାନ ଆସିବା ପରେ ଆଇନ ମନ୍ତ୍ରୀ ଟାର୍ଗେଟ କରିଛନ୍ତି ପୂର୍ବ ସରକାରଙ୍କୁ ଏବଂ ସେ କହିଛନ୍ତି ଯେ ଆୟୁଷ୍ମାନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇକି ଲୋକେ ପ୍ରତ୍ୟାଖ୍ୟାନ ହେଉଥିଲେ, ବହୁ ସ୍ଥାନରେ ଲୋକେ ଶୋଷିତ ହେଉଥିଲେ, ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ। ପୂର୍ବ ସରକାରର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ଏବଂ ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତ ହେବ ବୋଲି ଆଇନ ମନ୍ତ୍ରୀ ଆଜି ବୟାନ ରଖିଛନ୍ତି। ତେବେ ଗତକାଲି ଯଦି କହିବା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏମଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ରାଜ୍ୟରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ସେବାରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ରାଜ୍ୟରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କେନ୍ଦ୍ର ସରକାରଙ୍କର ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏବଂ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମଧ୍ୟରେ ଏମଓୟୁ ସ୍ୱାକ୍ଷର ହୋଇଛି। 7 ବର୍ଷ ପରେ ରାଜ୍ୟବାସୀ ଏବଂ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାର ସୁଫଳ ପାଇପାରିବେ। ରାଜ୍ୟରେ 1 କୋଟି 3 ଲକ୍ଷ ପରିବାର, 3.5 କୋଟି ହିତାଧିକାରୀ ଏହାଦ୍ୱାରା ସ୍ୱାସ୍ଥ୍ୟ ବୀମା ଜରିଆରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇପାରିବେ। ରାଜ୍ୟ ସରକାର ଚାଲୁ ରହିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବର୍ତ୍ତମାନ ସମୟ ତାର ନାଁ ପରିବର୍ତ୍ତନ ହେଇଛି। ଏହି ଯୋଜନାର ନାମ ପରିବର୍ତ୍ତନ କରି ଚାଲୁ ରଖିପାରିବେ। ଏଣିକି ଏହା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ଜିଜେଏୱାଇ ଭାବରେ ପରିଚିତ ହେବ। ଜିଜେଏୱାଇ ଅର୍ଥାତ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ମିଶି ହିତାଧିକାରୀଙ୍କ ପରିବାରକୁ ଗୋଟିଏ ଡିଜିଟାଲ କାର୍ଡ ମିଳିବ। ଏହି କାର୍ଡ ପ୍ରସ୍ତୁତି ଓ ବଣ୍ଟନ ପରେ ଆସନ୍ତା ଫେବୃଆରୀରୁ ଲାଗୁ କରାଯିବ। ଦେଶରେ 29,000 ମେଡିକାଲରେ ହିତାଧିକାରୀମାନେ ଏହି କାର୍ଡ ଜରିଆରେ ଚିକିତ୍ସା ସେବା ପାଇପାରିବେ। ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷଙ୍କୁ 5 ଲକ୍ଷ ଚିକିତ୍ସା ସୁବିଧା ମିଳିବ। 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ବର୍ଗର ଲୋକଙ୍କୁ 10 ଲକ୍ଷ ଟଙ୍କାର ମାଗଣାରେ ଚିକିତ୍ସା ସେବା ମିଳିବ। ରାଜ୍ୟରେ ପ୍ରାୟ 7 ଲକ୍ଷ ବରିଷ୍ଠ ନାଗରିକ ଏହାର ସୁଫଳ ମଧ୍ୟ ପାଇପାରିବେ। ଏମଓୟୁ ସ୍ୱାକ୍ଷରିତ ହେବା ପରେ ପ୍ରଧାନମନ୍ତ୍ରୀ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ପ୍ରତିଷ୍ଠା ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ବର୍ତ୍ତମାନ ରାଜ୍ୟରେ 23,12,979 ଜଣ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଅଛନ୍ତି, ଯାହା ରିପୋର୍ଟ ଅନୁସାରେ କୁହାଯାଉଛି, ଏବଂ ସେମାନେ ଏହାର ବେଶୀ ସୁଫଳ ପାଇପାରିବେ। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ କାୟାକଳ୍ପ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଉଛି, ତାହା 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିବ। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏମଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ଯଦି କହିବା, ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ତେବେ ଯେତେବେଳେ ଆୟୁଷ୍ମାନ ଆସିଛି ଏବଂ ଆୟୁଷ୍ମାନ ଆସିବା ପୂର୍ବରୁ ଯେତେବେଳେ ବିଏସକେୱାଇ ଚାଲୁଥିଲା, ସେତେବେଳେ ଦୁର୍ନୀତି ହେଉଥିଲା ବୋଲି ଆଇନ ମନ୍ତ୍ରୀ ଆଜି ବୟାନ ରଖିଛନ୍ତି ଏବଂ ସେ କହିଛନ୍ତି, ଆୟୁଷ୍ମାନ ଆସିବା ପରେ ପୂର୍ବ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି ଏବଂ ସେ କହିଛନ୍ତି ଯେ ଆୟୁଷ୍ମାନ ପୂର୍ବରୁ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଥାଇକି ବି ଲୋକେ ପ୍ରତ୍ୟାଖ୍ୟାନ ହେଉଥିଲେ, ବହୁ ସ୍ଥାନରେ ଲୋକେ ଶୋଷିତ, ବହୁ ସ୍ଥାନରେ ଲୋକଙ୍କୁ ଶୋଷଣ କରାଯାଉଥିଲା ଏବଂ ହସ୍ପିଟାଲରେ ମଧ୍ୟ ହସ୍ପିଟାଲ ମାନେ ବିଲ୍ ବି ଅଧିକ କରୁଥିଲେ ଏବଂ ପୂର୍ବ ସରକାରରେ ଯଦି କହିବା, ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ତେବେ ଏ ନେଇ, ଏଇ ଦୁର୍ନୀତିକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ଆଜି ବୟାନ ରଖିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।